Hello friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ସୁସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବା। ଲାଷ୍ଟ କ୍ଲାସ୍ରେ ଆମେ 1.3ର ଗୋଟେ ପାର୍ଟ ସାରିଥିଲେ, ଯେଉଁଟାକି ବହି ଭିତରର ପ୍ରଶ୍ନ ଗୁଡ଼ିକ ଥିଲା ଏବଂ ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା, ଯେଉଁଟାକି ପଢ଼ିବା ନିହାତି ଆବଶ୍ୟକ ଥିଲା। ବଟ୍ ଆଜିର କନସେପ୍ଟରେ ଆମେ 1.3 ଏକ୍ସରସାଇଜଟିକୁ ପୁରା କରିବା। ତ ଏକ୍ସରସାଇଜ ଆମର 1.3 ଆଜି ପୁରା କମ୍ପ୍ଲିଟ୍ ହେବ। ଆମର ପ୍ରିଭିୟସ୍ ଭିଡ଼ିଓର ଲିଙ୍କଟା ଯେଉଁଟାକି ଡେସ୍କ୍ରିପସନ୍ରେ ଅଛି, ତୁମେ ସେଠାକୁ ଯାଇକି ଦେଖିପାରିବ। ହେଲା, ତାପରେ ଆଉ କ'ଣ ରହିଲା? ଆମର ଟେଲିଗ୍ରାମ ଗ୍ରୁପ୍ ଅଛି। ଯଦି ତୁମେ ଲିଙ୍କ ପାଇପାରୁନ, ତ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେଇଯାଅ। ତ ସେଠି ମଧ୍ୟ ସବୁ ଲିଙ୍କ ଆଭେଲେବୁଲ୍ ଅଛି। ତୁମେ ଗୋଟେ ଜିନିଷକୁ ଅଧାରୁ ଦେଖିଲେ ବୁଝା ପଡ଼ିବ କି ନାହିଁ, ମେ ବି ବୁଝା ପଡ଼ିପାରେ, ନ ପଡ଼ିପାରେ। ଯଦି ବି କିଛି ବି ଡାଉଟ୍ ରହୁଛି, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବ। ହେଲା, ପ୍ରତି କମେଣ୍ଟର ମୁଁ ରିପ୍ଲାଏ ଦେଇଥାଏ। ତେଣୁକରି କମେଣ୍ଟ ସେକ୍ସନରେ କମେଣ୍ଟ କର, ଯାହାଦ୍ୱାରା କି ମୁଁ ଜାଣିପାରିବି ତୁମର କ'ଣ ଡିଫିକଲ୍ଟି ରହୁଛି। ତ ଚାଲ, ମୁଁ ଆଉ ତୁମର ବେଶୀ ସମୟ ନେବାକୁ ଚାହୁଁନି। ଆଜିର ଭିଡ଼ିଓଟି ଯେଉଁଟାକି ଆମର ଏକ୍ସରସାଇଜ୍ 1.3 ଉପରେ ରହିଛି, ସେଇଟାକୁ ଆରମ୍ଭ କରିନେବା। ତ ଏଠି ଦେଖିପାରୁଥିବା ପିଲେ, ଆମକୁ କ'ଣ କରିଛି ନା ଅଭ୍ୟାସ କାର୍ଯ୍ୟ 1.3 ଦେଇଛି। ଏଇ ଅଭ୍ୟାସ କାର୍ଯ୍ୟ 1.3ରେ ଗୁଣନ ଉପରେ ରହିଛି। କାହା ଉପରେ ରହିଛି ନା ଗୁଣନ, ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣନ ଉପରେ ପୁରା ଆଧାରିତ ହୋଇଛି। ତେଣୁକରି ତୁମକୁ ଯଦି ଗୁଣନ କରିବାର ଜଣା, ତାହେଲେ ନିଶ୍ଚିତ ଭାବେ ତୁମେ ଏଇ ସବୁ ଜିନିଷ ଇଜିଲି କରିପାରିବ। ଆ ପୂର୍ବରୁ ମୁଁ ଲାଷ୍ଟ କ୍ଲାସ୍ରେ, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି କ'ଣ କରିଥିଲି ନା ଗୁଣନର ଚିହ୍ନ ଗୁଣନ ବିଷୟରେ କହିଥିଲି। ଚିହ୍ନ ମିନ୍ସ କ'ଣ? ଆମେ ମାଇନସ୍କୁ ମାଇନସ୍ରେ ଗୁଣିଲେ କ'ଣ ହେବ, ସେମିତି ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ କ'ଣ ହେବ, ମାଇନସ୍କୁ ପ୍ଲସ୍ ସହିତ ଗୁଣନ କଲେ କ'ଣ ହେବ ଏବଂ ପ୍ଲସ୍କୁ ମାଇନସ୍ ସହିତ ଗୁଣନ କଲେ କ'ଣ ହେବ, ଏସବୁ ଯାକ ଆମେ ଦେଖିଥିଲେ। ପ୍ଲସ୍ ତିନୋଟି ଚିହ୍ନ ଯଦି ଥିବ, ମାଇନସ୍ ଗୁଣନ ମାଇନସ୍ ଗୁଣନ ମାଇନସ୍, ଏସବୁ ଗୁଣିଲେ କ'ଣ ହେବ, ସବୁ କିଛି ମୁଁ ଲାଷ୍ଟ ଭିଡ଼ିଓରେ କରିଛି ପିଲେ। ହେଲା, ତୁମେ ଯଦି କିଛି ବି ଡାଉଟ୍ ରହୁଛି, ଲାଷ୍ଟ ଭିଡ଼ିଓଟିକୁ ବାହାର କରିବ, ଇଜିଲି ବୁଝିଯିବ। ଏବେ ବର୍ତ୍ତମାନ କେବଳ ଦୁଇଟା ଚିହ୍ନକୁ ଟିକେ ମନେ ପକାଇ ଦେଉଛି ତୁମମାନଙ୍କୁ। ମାଇନସ୍ ସହ ମାଇନସ୍ ଗୁଣିଲେ ହେଉଛି ପ୍ଲସ୍, ସେପରି ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ ମଧ୍ୟ ପ୍ଲସ୍। ଚିହ୍ନ ଯଦି ସମାନ ଅଛି, ତାହେଲେ ଦୁଇଟା ଯାକ ପ୍ଲସ୍। ଯଦି ଚିହ୍ନ ଅସମାନ ଅଛି, ଯେପରିକି ମାଇନସ୍ ସହିତ ପ୍ଲସ୍ ଗୁଣିଲେ ହେବ ମାଇନସ୍ ଏବଂ ପ୍ଲସ୍ ସହିତ ମାଇନସ୍ ଗୁଣିଲେ ହେଉଛି ମାଇନସ୍। ଏହି ପ୍ରକାର ଏ ଦୁଇଟା ଅଲଗା ଆସୁଛି, ମାନେ ଋଣାତ୍ମକ ଆସୁଛି। ହେଲା, ଆଉ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ତାହେଲେ ସେ ସବୁବେଳେ ନେଗେଟିଭ୍ ସଂଖ୍ୟା ହେବ, ଅର୍ଥାତ୍ ଋଣାତ୍ମକ ସଂଖ୍ୟା ହେବ। ଆଉ ଯଦି ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ଗୁଣିବା, ଅର୍ଥାତ୍ ମାଇନସ୍ ଚାରିଟା ଗୁଣିବା, ଚାରିଟା ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ ଆମର ଏଇଟା ସବୁବେଳେ ପଜିଟିଭ୍ ହେବ, ଧନାତ୍ମକ ହେବ। ବୁଝା ପଡ଼ିଲା? ଯଦି ଅଯୁଗ୍ମ ସଂଖ୍ୟକ ହେଲା ତାହେଲେ ନେଗେଟିଭ୍, ଆଉ ଯଦି ପଜିଟିଭ୍ ସଂଖ୍ୟା ହେଲା ତାହେଲେ ଧନାତ୍ମକ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟା ହେଲେ। ତ ଇଏ ଥିଲା ଆମର କନସେପ୍ଟ, ଟିକେ ରିକଲ୍ କରେଇ ନେଲି। ବର୍ତ୍ତମାନ ଚାଲ ଦେଖିବା 1 ନମ୍ବର ପ୍ରଶ୍ନରେ କ'ଣ କ'ଣ ଦେଇଛି। ତ 1 ନମ୍ବର ପ୍ରଶ୍ନରେ ଆମେ ଏଠି ଦେଖିପାରୁଥିବା ପ୍ରଥମ ପ୍ରଶ୍ନଟି ବହୁତ ଇଜି ଅଛି। କ'ଣ ଦେଇଛି ପିଲେ ନା 3 ମଲ୍ଟିପ୍ଲାଏ ବାଇ -2। ତ 3କୁ -2ରେ ଗୁଣିବା, ଏଠି ତ ସହଜ। ପ୍ରଥମ କାମ ହେଉଛି ଆମେ ମାଇନସ୍ ଟୁକୁ ଏଇଠୁ ବାହାର କରିନିଅ। ଏଠି ଯେହେତୁ ମାଇନସ୍ ଅଛି, ଦେଖିପାରୁଛ, ଏ ମାଇନସ୍ ଟୁକୁ ବାହାର କରିନିଅ। ଆଉ କ'ଣ ରହିଲା ପିଲେ ନା 3 ଗୁଣନ 2 ହେଇଗଲା। ଏଠି ମାଇନସ୍ ଆଉ ଏଠି ଅଛି କ'ଣ? କିଛି ନାହିଁ, ଯଦି ଅଛି ପ୍ଲସ୍, ତ ପ୍ଲସ୍ ମାଇନସ୍ ଗୁଣିଲେ ହେଲା ମାଇନସ୍। ତାହେଲେ କ'ଣ ହେଲା? -6। ତୁମର ଉତ୍ତର ହେଇଯିବ କେତେ? -6। ତ ଇଜି ଥିଲା, ଭାବୁଛି ସମସ୍ତେ ଭଲସେ ବୁଝିପାରିଥିବା। ନେକ୍ସଟ ଚାଲ ଦେଖିବା ଖ ନମ୍ବର ପ୍ରଶ୍ନଟିକୁ। ଖ ନମ୍ବରରେ କହିଛି -1 ମଲ୍ଟିପ୍ଲାଏ ବାଇ 222, 222। ତ ଆକୁ ଯେତେବେଳେ ଆମେ ଗୁଣନ କରିବା, ସେମ୍ ହେବ, ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍। ବାହାରକୁ ବାହାର କରିନେଲି। 1 ସହ ମୋତେ 222 ଗୁଣିବାର ଅଛି। ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ ସେ ସେତିକି ହିଁ ରହିଥାଏ, ଅର୍ଥାତ୍ କ'ଣ ହେଇଥିବ? -222 ହେଇଗଲା। ତ ଇଏ ଥିଲା ଖ ନମ୍ବର ପ୍ରଶ୍ନ। ନେକ୍ସଟ ଦେଖ ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି। ଗ ନମ୍ବର ପ୍ରଶ୍ନ କହିଛି -24 ଇଣ୍ଟୁ -25, -24 ଇଣ୍ଟୁ -25। ଏଠି କ'ଣ ହେବ ପିଲେ ନା ଦୁଇଟା ମାଇନସ୍ ଅଛି, ଦେଖିପାରୁଛ? ଏଠି ଗୋଟେ ମାଇନସ୍ ଅଛି, ଏଠି ମଧ୍ୟ ଗୋଟେ ମାଇନସ୍ ଅଛି। ତ ଦୁଇଟି ଯାକ ମାଇନସ୍କୁ ଆମେ ଯଦି ମଲ୍ଟିପ୍ଲାଏ କରିବା, ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍। ତ ଏବେ ଆମକୁ କ'ଣ କରିବାର ଅଛି ନା 24 ଗୁଣନ 25 କରିବାର ଅଛି। 24 ଗୁଣନ 25 କଲେ କେତେ ଆସିବ? 25 ଚଉକୁ 100, ଶୂନ ରଖି ଆଣିଲ 10, 25 ଦୁଣେ 50, 50 10 60, ଅର୍ଥାତ୍ 600 ଆସିବ। ଇଏ ହେଉଛି ତୁମର ସଠିକ୍ ଉତ୍ତର। ସେହିପରି ଘ ନମ୍ବର ପ୍ରଶ୍ନଟିକୁ ଦେଖିବା। ଘ ନମ୍ବର ପ୍ରଶ୍ନଟି ପ୍ରାୟତଃ ଖ ନମ୍ବର ପ୍ରଶ୍ନ ପରି ହେଇଛି।
ଘ ନମ୍ବର ପ୍ରଶ୍ନଟି ପ୍ରାୟତଃ ଖ ନମ୍ବର ପ୍ରଶ୍ନ ପରି ହେଇଛି, କିନ୍ତୁ ଏଠି ଦୁଇଟି ମାଇନସ୍ ଅଛି, ଏଠି କେବଳ ଗୋଟିଏ ମାଇନସ୍ ଅଛି। ତେଣୁକରି ମୁଁ ଭାବୁଛି ଇଏ ତୁମେ କରିପାରିବ। ତୁମ ପାଇଁ ଏଇଟା ମୁଁ ହୋମୱାର୍କ ରଖୁଛି। ତୁମେ ଏହାର ଉତ୍ତର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁମାନଙ୍କର ଉତ୍ତର ସଠିକ୍ ହେଇଥିବ, ସେମାନଙ୍କର ନାମ ମୁଁ ନେକ୍ସଟ ଭିଡ଼ିଓରେ ଡିକ୍ଲେୟାର କରିବି। ଠିକ୍ ଅଛି, ନେକ୍ସଟ ୱ ନମ୍ବର ପ୍ରଶ୍ନକୁ ଯିବା। ୱ ନମ୍ବର ପ୍ରଶ୍ନଟି ପିଲେ ଦେଖୁ ଦେଖୁ ତୁମେ କହିନେବ, ଦେଖୁ ଦେଖୁ। ଆରେ କୌଣସି ଗୁଣନ କରିବା ଦରକାର ନାହିଁ। କାହିଁକି? ଏ ଭିତରେ ଜଣେ ଅଛି ଯିଏକି ଘର ଭଙ୍ଗାଟା। ଘର ଭଙ୍ଗା କଥା କ'ଣ? ଇଏ ଯଦି ଥିବ, ଆର ଭ୍ୟାଲୁ ସବୁବେଳେ ଶୂନ ଆସିବ। ଆମେ ଯେକୌଣସି ସଂଖ୍ୟା ହେଉନା କାହିଁକି, ତାକୁ ଯଦି ଶୂନ ଦ୍ୱାରା ଗୁଣନ କରିବା, ତ ସିଏ ସବୁବେଳେ ଶୂନ ହିଁ ଦେବ। ତେଣୁକରି ଆର ଉତ୍ତର ହେଇଯିବ ଶୂନ। ତା ପାଇଁ ଆଉ ବେଶୀ କିଛି ଆମେ କସରତ କରିବା ଆବଶ୍ୟକ ନାହିଁ। ନେକ୍ସଟ ଚ ନମ୍ବର ପ୍ରଶ୍ନକୁ ଯିବା। ଚ ନମ୍ବର କ'ଣ କହିଛି ଦେଖ ପିଲେ, -8 multiply by -15 multiply by 10 ହେଲା। ତ ଗୁଣନ କର। ଦୁଇଟି ଜାଗା ଏଠି କ'ଣ ଅଛି? ଦୁଇଟା ମାଇନସ୍ ଅଛି, ଦେଖିପାରୁଛ? ପ୍ରଥମ ଦୁଇଟା କ'ଣ ଅଛି? ମାଇନସ୍। ତ ଏ ଦୁଇଟାକୁ ଯଦି ଆମେ ଗୁଣିବା, ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍। 15 ଅଷ୍ଟା କେତେ ପିଲେ ନା 120 ଗୁଣନ 10। ତ ଆମେ ଜାଣିଛନ୍ତି, 10 ଦ୍ୱାରା ଗୋଟେ ସଂଖ୍ୟାକୁ ଗୁଣିବା ଅର୍ଥ କ'ଣ? ଏଇ ଯେଉଁ ପ୍ରଥମ ସଂଖ୍ୟାଟିକୁ ଲେଖିକି ତା ପାଖରେ ଆଉ ଗୋଟେ ଶୂନ୍ୟ ପକାଇଦେବା। ତ ଉତ୍ତର ଆସିଲା କେତେ? 1200। ପ୍ଲସ୍ 1200 ମଧ୍ୟ ଆମେ ଲେଖିପାରିବା। ଏଠି କ'ଣ ଲେଖିପାରିବା? ପ୍ଲସ୍ 1200 ବୋଲି ମଧ୍ୟ ଆମେ ଲେଖିପାରିବା। କ୍ଲିଅର? କିଛି ଡାଉଟ୍ ନଥିବ। ନେକ୍ସଟ 6 ନମ୍ବର ପ୍ରଶ୍ନ ଦେଖ। 6 ନମ୍ବର ପ୍ରଶ୍ନ କ'ଣ କହିଛି ନା କହିଛି 18 multiply by -6 multiply by -5। ଏଠି ମଧ୍ୟ ସେମ୍ ହେବ। ପ୍ରଥମେ କ'ଣ କରିବା ନା ଏ ଦୁଇଟା ସଂଖ୍ୟାକୁ ଗୁଣନ କରିବା। କ୍ଲିଅର? ତ 18କୁ ମୁଁ 18 ରଖିନେଲି, ଗୁଣନ ଏ ମାଇନସ୍ ମାଇନସ୍ ହେଇଗଲେ ପ୍ଲସ୍ ହେଲା। 500କୁ କେତେ ହେଇଯିବ ପିଲେ? 30 ହେଇଗଲା। ଏବେ କାମ କ'ଣ ନା ଏଠି ଦୁଇଟି ଯାକ ଚିହ୍ନ ଦେଖିପାରୁଥିବ, ଆର ଅଛି ପ୍ଲସ୍, ଆର ମଧ୍ୟ କିଛି ନାହିଁ ଯଦି ଅଛି ପ୍ଲସ୍। ତ ପ୍ଲସ୍ ପ୍ଲସ୍ ମଲ୍ଟିପ୍ଲାଏ କଲେ ହେଇଯିବ ପ୍ଲସ୍। 18କୁ 30ରେ ଗୁଣିଲେ, ପ୍ରଥମେ 18କୁ 3ରେ ଗୁଣ, 18 ତିରି କେତେ? 54। ଆଉ ଗୋଟେ ଶୂନକୁ ଗୋଟେ ଶୂନ ଆଣି ପକାଇଦେବ। ତ କେତେ ଆସିଲା ପିଲେ? 540। ତ ଇଏ ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା ହିଁ ଆମେ ପାଇଲେ। ନେକ୍ସଟ ଜ ନମ୍ବର ପ୍ରଶ୍ନ। ଜ ନମ୍ବର ପ୍ରଶ୍ନ ମଧ୍ୟ ଠିକ୍ ସେହିପରି ହିଁ ହେଇଛି। ଇଜି ରହିବ ଆମ ପାଇଁ, ଆମେ କରିପାରିବା। 6 ନମ୍ବରଟି ଯେମିତି ହେଲା, ଜ ନମ୍ବରଟି ମଧ୍ୟ ସେମିତି ହେବ। ତ ଦେଖିନିଅ କ'ଣ ଦେଇଛି। -22 ଗୁଣନ -5 ଗୁଣନ -8। ସବୁ ଯାକ ଋଣାତ୍ମକ ସଂଖ୍ୟା ପିଲେ, ସବୁ ଋଣାତ୍ମକ ସଂଖ୍ୟା। ତ ଆକୁ ଆମେ କେମିତି କରୁଥିଲେ ଟିକେ ମନେ ପକେଇଲ। ଯେକୌଣସି ଦୁଇଟାକୁ ଗୁଣନ କର, ତମ ଇଚ୍ଛା। ତ ମୋତେ 5 ଆଉ 8 ଗୁଣିବାରେ ସହଜ ହେବ, ମୁଁ ପ୍ରଥମେ ସେଇଟାକୁ ଗୁଣନ କରିନେବି। ତାହେଲେ -22କୁ -22 ରହିଲା। ବଳକା ଏ ଦୁଇଟାକୁ ଗୁଣନ କଲେ କ'ଣ ହେବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। 10 ଟଙ୍କା କେତେ ହେଇଯିବ ପିଲେ ନା 40 ହେଇଗଲା। ଏବେ ବର୍ତ୍ତମାନ ଆମେ ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରିବା, ଲାଷ୍ଟ ଦୁଇଟାକୁ। ତ ମାଇନସ୍ ଆଉ ପ୍ଲସ୍ ଗୁଣନ କଲେ ହେଇଯାଉଛି ମାଇନସ୍। 22କୁ 4ରେ ଗୁଣ, 22 ଚଉକୁ କେତେ ହେବ ପିଲେ ନା 88, ଆଉ ଗୋଟେ ଶୂନକୁ ଗୋଟେ ଶୂନ। ତ ଇଏ ହେଇଗଲା ତୁମର ଉତ୍ତର। କ୍ଲିଅର? ସମସ୍ତଙ୍କୁ ସହଜ ଲାଗୁଥିବ, ମୁଁ ଆଶା କରୁଛି ସମସ୍ତେ ଭଲସେ ବୁଝିପାରୁଥିବା। ଯଦି ବି କାହାର କିଛି ବି ଡାଉଟ୍ ରହୁଛି, ତୁମେ ସବୁ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିନେବ ଯେ ଏଇ ଜାଗାରେ ମୋର ଡାଉଟ୍ ରହିଲା। ନେକ୍ସଟ ଝ ନମ୍ବର ପ୍ରଶ୍ନକୁ ଦେଖିବା। ଝ ନମ୍ବର ପ୍ରଶ୍ନରେ ଏଠି ସହଜ ଗୁଣନଟି ଦେଇଛି। ଇଏ ତୁମ ପାଇଁ କାମ, ତୁମ ପାଇଁ HW ମୁଁ ଦେଉଛି। ତୁମେ ଏହାକୁ ହୋମୱାର୍କ କରିନେବ ଏବଂ ଏହାର ଉତ୍ତର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନିୟ ନମ୍ବରଟି କରିଦେବା, ଲାଷ୍ଟ କ୍ୱେଶ୍ଚିନ୍ ଆମର 1 ନମ୍ବରର, ଆଉ ସମସ୍ତଙ୍କ ପାଇଁ ଇଏ ମଧ୍ୟ ଇଜି ଅଛି। -7 multiply by -5 multiply by -8 multiply by -1। ତ ପିଲେ, ଏଠି ଗୁଣନ କଲାବେଳେ ଆମେ ଦୁଇଟି ଦୁଇଟି ସଂଖ୍ୟାକୁ ନେଇକି ଗୁଣନ କରିବା ଉଚିତ। ଯେପରିକି ପ୍ରଥମେ ଏ ଦୁଇଟିକୁ ଗୁଣନ କର ଏବଂ ଏ ଦୁଇଟିକୁ ଗୁଣନ କର, ହେଲା। ତ ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲେ ନା ପ୍ଲସ୍। 5 ସତା କେତେ ପିଲେ? 35। ଗୁଣନ ଏଠି ମଧ୍ୟ ମାଇନସ୍ ମାଇନସ୍ କ'ଣ ହେଇଗଲା ପିଲେ? ପ୍ଲସ୍। 8 ଏକ କେତେ? 8 ହେଇଗଲା। ଏବେ ଆମେ କ'ଣ କରିବା? ଫାଇନାଲ୍ ଉତ୍ତରଟା ବାହାର କରିବା। ଫାଇନାଲ୍ ଉତ୍ତର କେତେ ହେବ ପିଲେ ନା ଆକୁ ଯେତେବେଳେ ଆମେ ଗୁଣନ କରିବା, 8କୁ 35ରେ ଗୁଣିଦେଲେ ହେଇଯିବ। ତ 8କୁ 35 ଗୁଣିଲେ ପ୍ରଥମେ ଚିହ୍ନ ଗୁଣନ, ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍। 8 ପଞ୍ଚା 40, ଶୂନ ରଖି ଆଣିଲ 4, 8 ତିରିକି 24, 4 28, ଅର୍ଥାତ୍ କେତେ ହେଲା? 280। ତ ପ୍ଲସ୍ 280 ହେଉଛି ଆମର ସଠିକ୍ ଉତ୍ତର। ତ ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 1.3ର ପ୍ରଥମ ନମ୍ବର, ଯେଉଁଟାକି କମ୍ପ୍ଲିଟ୍ ହୋଇସାରିଛି।
ନେକ୍ସଟ ଚାଲ ଯିବା 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନ ମଧ୍ୟ କିଛି କଷ୍ଟ ନାହିଁ, ସେଇ ଗୁଣନ ଉପରେ ହିଁ ଆଧାରିତ। କିନ୍ତୁ ଏଠି କେଉଁ ନିୟମ ପଡ଼ିଛି ନା ଏଠି ବଣ୍ଟନ ନିୟମ ପଡ଼ିଛି। ବଣ୍ଟନ ନିୟମ, ଯାହା ବିଷୟରେ ମୁଁ ଲାଷ୍ଟ ଭିଡ଼ିଓରେ କହିସାରିଛି। ତ ଏଇଟାକୁ ଆମକୁ ପ୍ରୁଭ୍ କରିବାର ଅଛି। ତ LHS RHS ନେଇକି ହିଁ ପ୍ରୁଭ୍ ହେବ। ପ୍ରଥମେ କ'ଣ କରିବା ନା LHS ଓ RHSକୁ ଲେଖିନେବା। ଠିକ୍ ଅଛି। ତ ପ୍ରଥମେ ପ୍ରଶ୍ନଟିକୁ ମୁଁ ଲେଖି ନେଉଛି ପିଲେ, ଦେଖିଦିଅ କେମିତି ଲେଖା ହେବ। LHS। ବର୍ତ୍ତମାନ LHS ତଳକୁ କ'ଣ ଲେଖିବି? ତାର ପ୍ରଶ୍ନଟିକୁ ଲେଖିବି। 18 ଗୁଣନ 7 ମିଶାଣ ମାଇନସ୍ 3 ହେଇଗଲା। ଇଏ ହେଲା LHSର ପ୍ରଶ୍ନ। ତ LHS କଲା ପରେ ଆମେ RHSକୁ ଯିବା। ତ LHSକୁ ଗଲେ ଏଇଠି ଦେଖିନିଅ, ପ୍ରଥମେ କ'ଣ କରିବାକୁ ହେବ ନା ଏଇ ନେକ୍ସଟ ଷ୍ଟେପ୍ ହେଉଛି ସେମ୍ 18 ମଲ୍ଟିପ୍ଲାଏ ବାଇ, ପ୍ରଥମେ ଦୁଇଟାକୁ ମିଶାଇ ନେବା, 7 ଆଉ ମାଇନସ୍ 3, ଅର୍ଥାତ୍ 7ରୁ 3 ବିୟୋଗ କରାଗଲା। 7ରୁ 3 ଗଲେ କେତେ ପିଲେ ନା 4 ହେଇଗଲା। ଏବେ କ'ଣ କରିବା? 18କୁ 4ରେ ଗୁଣନ କରିନେବା। 18 ଚଉକ କେତେ ପିଲେ ନା 72। ଇଏ ହେଇଗଲା ତୁମର ଉତ୍ତର। ହେଲା, LHS complete. Next ଆଉ କ'ଣ ରହିଲା? RHS। Same question, କୋଶ୍ଚିନ୍ଟିକୁ ପ୍ରଥମେ ଲେଖିନେବା। ଏଇଠି ଲେଖିନେବା RHS ଦେଇଦେଲ। ଏବେ ବର୍ତ୍ତମାନ ପ୍ରଶ୍ନଟିକୁ ଲେଖିବା। ପ୍ରଶ୍ନଟି କ'ଣ ଅଛି ପିଲେ, ଦେଖିକି ଲେଖ। ପ୍ରଶ୍ନଟି ଅଛି 18 ଗୁଣନ 7 ମିଶାଣ 18 ଗୁଣନ ମାଇନସ୍ 3 ହେଲା। ଆକୁ ସଲ୍ଭ କରିବା ଚାଲ। ଆକୁ ସଲ୍ଭ କଲେ କ'ଣ ହେବ କୁହ? 18କୁ 7ରେ ଗୁଣିବା। 18 ସତା କେତେ ପିଲେ? 126 ହେଇଗଲା। ପ୍ଲସ୍ 18 ତିରିକି, ଏଠି ପ୍ରଥମେ ଦେଖ ମାଇନସ୍ ଅଛି, ତେଣୁକରି ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। 18 ତିରିକି କେତେ ନା 54 ହେଇଗଲା। ଫେଡ଼ି ଦିଅ। ଫେଡ଼ିଲେ କେତେ ଆସିବ ପିଲେ? 6ରୁ 4 ଗଲେ 2, 12ରୁ 5 ଗଲେ 7। କାହିଁକି ଫେଡ଼ାଣ ହେଲା ନା ଏଠି ମାଇନସ୍ ସଂଖ୍ୟା ଏଇଟା, ତେଣୁକରି ଋଣାତ୍ମକ ସଂଖ୍ୟା ଥିବାରୁ ବିୟୋଗ ହେଲା। ତ ଏବେ ତୁମେ ଦେଖିପାରୁଥିବ LHS ଆମର ଯେତେ ଆସିଥିଲା, RHS ବର୍ତ୍ତମାନ କ'ଣ ହେଇଛି ନା ସେତିକି ହିଁ ଆସିଛି। ତ LHS ଏଠୁ ତୁମର କ'ଣ ପ୍ରୁଭ୍ ହେଲା ନା LHS is equal to RHS। ସହଜ ଥିଲା, କିଛି କଷ୍ଟ ନାହିଁ, ସମସ୍ତେ କରିପାରିଥିବ। ଆଶା କରୁଛି ସମସ୍ତେ ଭଲସେ କରିଥିବ। ଯଦି ବି କିଛି ଅସୁବିଧା ହେଇଛି, ତାହେଲେ ବେକ୍ କରିନିଅ, ଭିଡ଼ିଓଟିକୁ ପୁଣି ଦେଖ, ଭଲସେ ବୁଝିପାରିବ। ନେକ୍ସଟ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ ମଧ୍ୟ ଏଇ ପ୍ରକାର ହିଁ ହେବ। ଖ ନମ୍ବର ପ୍ରଶ୍ନଟି ତ ସମସ୍ତେ ନିହାତି ଭାବେ ଆମେ ଏହାକୁ ମଧ୍ୟ ଆଟେଣ୍ଡ କରିପାରିବା। ତ ଖ ନମ୍ବର ପ୍ରଶ୍ନରେ LHS ଏଠି ଦେଖିପାରୁଥିବା, LHS କ'ଣ ଦେଇଛି। ତ LHSକୁ କମ୍ପ୍ଲିଟ୍ କର, LHS ଲେଖିଦିଅ। ଲେଖିଲା ପରେ ପ୍ରଶ୍ନଟିକୁ ଲେଖ, ମାଇନସ୍ 24 ଗୁଣନ ମାଇନସ୍ 6 ପ୍ଲସ୍ ମାଇନସ୍ 3 ହେଲା। ତ କ'ଣ ଆସିବ ଦେଖ, ମାଇନସ୍ 24କୁ ମାଇନସ୍ 24 ରଖିବାକୁ ଦିଅ, ଗୁଣନ ଏ ଦୁଇଟାକୁ ମିଶେଇବା। ତ ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ହୋଇଥିବାରୁ ଦୁଇ ଜଣ ମିଶିଲେ ମିଶାଯିବ। ତ ମାଇନସ୍ 6 3 ମିଶିଲେ ହେଉଛି 9 ହେଲା। ତ ଆମେ ଏବେ କ'ଣ କରିବା ନା ମାଇନସ୍ 24 ସହିତ ମାଇନସ୍ 9କୁ ଗୁଣନ କରିବା। ତ ମାଇନସ୍ ମାଇନସ୍ ଗୁଣିଲେ ପିଲେ କେତେ ନା ପ୍ଲସ୍ 24 9 କେତେ ପିଲେ? 216 ସରିଲା। ଏବେ ବର୍ତ୍ତମାନ ଚାଲ ଯିବା RHS ପାର୍ଟକୁ। ତ RHS କ'ଣ କହୁଛି ପିଲେ ନା RHS କହିଛି, ପ୍ରଥମେ ଲେଖିନିଅ ତାକୁ, ମାଇନସ୍ 24 ଗୁଣନ ମାଇନସ୍ 6 ମିଶାଣ ମାଇନସ୍ 24 ମାଇନସ୍ 24 ଗୁଣନ ମାଇନସ୍ 3 ହେଲା। ଗୁଣନ କର। 24କୁ ପ୍ରଥମେ 6ରେ ଗୁଣନ କରିବା। ତ ମାଇନସ୍ ମାଇନସ୍ ପିଲେ ଜାଣିପାରୁଥିବା ଏଠି ପ୍ଲସ୍ ହେଇଯିବ। 24 ଛଅକୁ କେତେ ପିଲେ? 144। କମ୍ପ୍ଲିଟ୍। ଏବେ ବର୍ତ୍ତମାନ ଏଇ 24 ତିରିଶ କରିବା। ତ ମାଇନସ୍ ମାଇନସ୍ ସେଇ ପ୍ଲସ୍ ହିଁ ହେବ। ତ 24 ତିରିଶ କେତେ ପିଲେ? 72 ହେଇଗଲା। ଏ ଦୁଇଟା ଯେଉଁ ମିଶେଇ ନିଅ, 4 2 ମିଶିଲେ 6, 7 4 ମିଶିଲେ 11, 1 ରଖି ଆଣିଲେ 1, ତ 2। ତ ଦୁଇଟି ଯାକ ଧନାତ୍ମକ ସଂଖ୍ୟା, ତ କ'ଣ ହେଲା? ପ୍ଲସ୍ 216। ଏବେ ଚାଲ ଦେଖିବା LHS ଆଉ RHS ସମାନ ହେଲା କି? ହଁ ପିଲେ, ଦେଖିନିଅ ଏଠି କ'ଣ ହେଇଛି ନା LHS 216 ଆସିଛି, ଏଠି ମଧ୍ୟ 216 ଆସିଛି RHS। ତେଣୁକରି ଆମେ ଏଠୁ କ'ଣ ପାଇଲେ ନା LHS is equal to RHS। ସମସ୍ତେ ବୁଝିପାରିଥିବା, ଇଜି ଥିଲା। ନେକ୍ସଟ ନମ୍ବରକୁ ଯିବା, ଯେଉଁଟାକି ହେଉଛି 3 ନମ୍ବର। 3 ନମ୍ବରରେ କହିଛି, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲା। କାହା ଦ୍ୱାରା ସୂଚିତ କରାଗଲା ପିଲେ? ନା ଏ ଦ୍ୱାରା ସୂଚିତ କରାଯାଇଛି। ଦେଖିପାରୁଥିବା, ଏ ଦ୍ୱାରା ସୂଚିତ କରାଯାଇଛି। ତ ଏ ଗୁଣଫଳଟା କ'ଣ ହେବ ବୋଲି ପଚାରିଛି। ଆମେ ଜାଣିଛନ୍ତି, ଯେତେବେଳେ ଯେକୌଣସି ଏକ ମାଇନସ୍ ସଂଖ୍ୟାକୁ ଆମେ ଗୁଣନ କରିଥାଉ, -1 ସହିତ ଆମେ ଯେତେବେଳେ ଗୁଣନ କରିଥାଉ ଯେକୌଣସି ସଂଖ୍ୟାକୁ, 5 ଗୁଣିଲ ତ କ'ଣ ଆସିବ ନା -5। ଅର୍ଥାତ୍ ଆମେ ସେଟାକୁ ଏ ନେଇଛନ୍ତି, ତ ଏଠି କ'ଣ ଆସିବ ନା ମାଇନସ୍ ଏ। ଆର ଉତ୍ତର ହେଇଯିବ କ'ଣ? ମାଇନସ୍ ଏ। ଅର୍ଥାତ୍ ତାର ବିପରୀତ ସଂଖ୍ୟା ଆସିବ। ଏର ଗୁଣନ ଯୋଗାତ୍ମକ ବିଲୋମୀ କହିପାରିବା କିମ୍ବା ବିପରୀତ ସଂଖ୍ୟା ବୋଲି ମଧ୍ୟ କହିପାରିବା। ଆମେ ସେ ସଂଖ୍ୟାର ବିପରୀତ ସଂଖ୍ୟା ପାଇବା। ଏବେ ତଳେ ସେଇ ପ୍ରକାର କିଛି ପ୍ରଶ୍ନକୁ ଦେଇଛି ଆମକୁ କରିବା ପାଇଁ। ତ ଆମେ କ'ଣ କରିବା ନା ବିପରୀତ ଯାକୁ ଲେଖିନେବା। -34ର ହେଉଛି ବିପରୀତ ସଂଖ୍ୟା +34, ତ ଆମେ ଏଇଟା ପାଇବା। ସେମିତି 42ର ବିପରୀତ ହେଉଛି -42, ଆଉ ଶୂନର ସେ ନିଜେ, ତେଣୁକରି ଶୂନର ଶୂନ ହିଁ ରହିବ। ବୁଝିପାରିଲେ ସମସ୍ତେ? ନେକ୍ସଟ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନରେ ମଧ୍ୟ ଆମକୁ ଗୁଣନ ଉପରେ କହିଛି, କିନ୍ତୁ ଏଠି ସିଏ କହିଛି ଉପଯୁକ୍ତ ନିୟମ ବ୍ୟବହାର କରିବା ପାଇଁ। କ'ଣ ବ୍ୟବହାର କରିବା ପାଇଁ? ଉପଯୁକ୍ତ ନିୟମ ବ୍ୟବହାର କରିବା ପାଇଁ। ଅର୍ଥାତ୍ ସବୁ ଯେଉଁ ନିୟମ ଗୁଡ଼ିକ ମୁଁ ଲାଷ୍ଟ କ୍ଲାସ୍ରେ ପଢ଼େଇଛି, ସେ ସବୁ ଯାକ ଆମର କ'ଣ ହେବ ଏଠି ବ୍ୟବହାର ହେବ, ଯାହାର କି ଲିଙ୍କ ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଛି। ବାରମ୍ବାର ମୁଁ କହିସାରିଲିଣି, ଯଦି ବି ଦେଖିନ ସେଟାକୁ ଯାଇକି ଦେଖିନିଅ ଥରଟେ। ପ୍ରଥମେ ଏବେ କ ନମ୍ବର ପ୍ରଶ୍ନକୁ ଦେଖିବା। କ ନମ୍ବର ପ୍ରଶ୍ନରେ ଆମକୁ କ'ଣ କହିଛି? ତ କ ନମ୍ବର ପ୍ରଶ୍ନରେ କହିଛି 24 ଗୁଣନ -47 ଗୁଣନ -47 ଗୁଣନ -14 ହେଲା। ତ ଏଠି ଟିକେ ରଙ୍ଗ ହେଇଗଲା, ଏଇଟା ଦେଖିପାରୁଛ, ଏଇଟା ଗୁଣନ ନାହିଁ, ପ୍ଲସ୍ ହେବ। ତ ଏଠି ପ୍ଲସ୍ ଦିଆଯାଇଛି ଚିହ୍ନ ମଝିରେ। ତ ଏବେ ଆମର କ'ଣ ହେଇଯିବ ଉତ୍ତର ପିଲେ? ଆକୁ ଯଦି ଆମେ ସମାଧାନ କରିବା ତାହେଲେ କେମିତି କରିବା? ଦେଖ, ଦେଖୁ ଦେଖୁ ତୁମେ ଜାଣିପାରୁଛ ଏଠି ଦୁଇଟା କମନ୍ ଅଛି, ଦୁଇ ଜଣ କମନ୍ ମିନ୍ସ କ'ଣ? ସାଧାରଣ। -47, -47, ଦୁଇଟି ଜାଗାରେ ଅଛନ୍ତି। ଦୁଇଟା ପାର୍ଟ ବୋଲି ଭାବ। ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ଏ ଦୁଇଟି ଯାକ ପାର୍ଟରେ ଜଣେ କମନ୍ ଅଛି, ଯିଏକି ହେଉଛି -47। ମୁଁ ଆକୁ ପ୍ରଥମେ ବାହାର କରିଦେଲି, ଦୁଇ ଜଣ ଯାରୁ ବାହାର କରିଦେଲି, ଝିକିକି ବାହାର କରିଛି। ବୁଝା ପଡ଼ିଲା ନାହିଁ? ବଳକା କିଏ ରହିଲା ପିଲେ କୁହ? ନା ବଳକା ରହିଗଲା ଆମର 24। ବଳକା ଅଛି, ଦେଖ ଏଠି 24 ଅଛି। ଗୁଣନ ପଳେଇ ଆସିଛି। ଏଠି ଗୁଣନ କିଛି ନାହିଁ, ଯଦି ଏଠି ଗୁଣନ ଅଛି ପିଲେ, ତେଣୁ ଗୁଣନ ବି କମନ୍ ବାହାରି ପଡ଼ୁଛି। 47 ତ ବାହାର କରିକି ଥୋଇ ଦେଇଛନ୍ତି। ଆଉ ରହିଲା ପ୍ଲସ୍, ମଝିରେ ଅଛି କ'ଣ? ପ୍ଲସ୍। ଏଠି ଦେଖିପାରୁଥିବ ପ୍ଲସ୍ ଅଛି। ଦେନ୍ ଲାଷ୍ଟରେ ଆଉଥରେ ଦେଖିପାରୁଥିବା କ'ଣ ଅଛି ନା -14 ହେଲା। ଏତିକି ହିଁ ବଳକା ଥିଲା। ତ ମୁଁ ଯାହାକୁ ବାହାର କରିନେଇଛି କିଏ ନା -47। ଫାଷ୍ଟ ତାକୁ ଲେଖିନେଲି। 24ରୁ 14 ଗଲେ ପିଲେ କେତେ ନା ଫେଡ଼ାଣ ହେବ ଏଠି। 24 14 ଗଲେ ହେଉଛି 10। ତ 47କୁ ଏବେ 10 ଯଦି ଆମେ ଗୁଣିବା, ମାଇନସ୍ 4 7, ଗୋଟେ ଶୂନ ଏଠି ପଡ଼ିଯିବ, 470। ତ ଏଠି କେଉଁ ନିୟମ ପଡ଼ିଛି ପିଲେ? ନା ବଣ୍ଟନ ନିୟମ ପ୍ରୟୋଗ କରାଗଲା। କେଉଁ ନିୟମ ପ୍ରୟୋଗ କରାଗଲା? ବଣ୍ଟନ ନିୟମ। କ୍ଲିଅର ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ମଧ୍ୟ କ'ଣ ଦେଇଛି? ପ୍ରଶ୍ନଟି ଇଜି ଦେଇଛି ନା କଷ୍ଟ ଦେଇଛି କୁହ। ଖ ନମ୍ବର ପ୍ରଶ୍ନ କହିଛି 8 ଗୁଣନ 48। କ'ଣ କହିଲା? 8 ଗୁଣନ 48 ଗୁଣନ -125। ଆମେ ଏଟାକୁ ଏମିତି ଗୁଣିବା ଯେମିତିକି ଆମକୁ ସହଜ ଲାଗିବ, ସେଇ ପ୍ରକାର କରିବା। ତ ଏଠି ଗୋଟେ ନିୟମ ଆମେ ଜାଣିଛନ୍ତି, ସହଯୋଗୀ ବୋଲି ଗୋଟେ ନିୟମ ଥିଲା। ଆମେ ଯାହାକୁ ଯାହା ସହିତ ମଧ୍ୟ ଗୁଣନ କରିପାରିବା। ତ ମୁଁ କ'ଣ କରିବି ନା 8କୁ -125ରେ ଗୁଣନ କରିବି। ବୁଝା ପଡ଼ିଲା? ଯାହା ଆସିବ ଶେଷକୁ ମୁଁ ତାକୁ 48ରେ ଗୁଣନ କରିବି। ତ ଆମେ ଜାଣିଛନ୍ତି 125କୁ ଯେତେବେଳେ 8 ଗୁଣ କରାଯାଏ, 8 ଗୁଣ କଲେ ଆମର ହେଇଯାଏ ଇଏ 1000। କେତେ ହେଇଯିବ? 1000। କିନ୍ତୁ ଗୋଟେ ମାଇନସ୍ ଚିହ୍ନଟା ଏଠି ପଡ଼ିଯିବ, ତ -1000 ହେଲା ଗୁଣନ 48। ତ ଏବେ କେତେ ସହଜ ହେଲା ଦେଖିଲ ଗୁଣନ ନା 48ରେ କେବଳ ତିନିଟା ଶୂନ ଦେଇଦେବା, ପ୍ଲସ୍ ଆଗରେ ଗୋଟେ ମାଇନସ୍ ଚିହ୍ନଟି ଦେଇଦେବା। ତ ଉତ୍ତର ହେଇଗଲା -48,000। ଓକେ, ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ଗ ନମ୍ବରରେ କ'ଣ କହିଛି ନା 15 ଗୁଣନ -25 ଗୁଣନ -4 ଗୁଣନ -10। ହେଲା, ତମେ ଏବେ କ'ଣ କଲେ ତମକୁ ସହଜ ଲାଗିବ? ଦେଖ, କ'ଣ କରିବା ନା ଆମେ 15କୁ ଯେମିତି ଅଛି ତାକୁ ସେମିତି ରଖିନେବା। ଆମେ ପ୍ରଥମେ ଏ ଦୁଇଟାକୁ ଗୁଣନ କରିବା। ଦେଖିପାରୁଛ? ୟାକୁ ୟାକୁ ପ୍ରଥମେ ଗୁଣନ କରିବା। କାହିଁକି ନା ଆମେ ଜାଣିଛନ୍ତି ଏ ଦୁଇଟାକୁ ଗୁଣିଲେ ଏକରେ ଶୂନ ଥିବା ସଂଖ୍ୟା ହେଇଯିବ, ଅର୍ଥାତ୍ 25 ଚଉ କେତେ ହେଇଯିବ ନା 100। ମାଇନସ୍ ମାଇନସ୍ ତ ପ୍ଲସ୍, ନଦେଲେ ମଧ୍ୟ ହେବ। ଗୁଣନ -10। ଏବେ କେତେ ସହଜ ହେଲା ପିଲେ ଦେଖିଲ। ଚିହ୍ନକୁ ଗୁଣନ କର, ମାଇନସ୍ ପ୍ଲସ୍ ପ୍ଲସ୍ ଅଛି ତ ମାଇନସ୍ଟେ ହିଁ ରହିବ। 15କୁ 15 ରହିଲା। ଟୋଟାଲ ଏଇଠି ଦୁଇଟା ଶୂନ, ଏଇଠି ଗୋଟେ ଶୂନ, ତିନିଟା ଶୂନ, 1 2 3। ହେଇଗଲା ଉତ୍ତର ତୁମର 15,000। ଇଜି ଥିଲା ନା ଏ ପ୍ରକାର ପ୍ରଣାଳୀଟା? ନିହାତି ଭାବେ ଇଜି ଥିବ। ତୁମକୁ ଏତେ ସହଜରେ ଆଉ କେଉଁଟା ବି ଲାଗିବନି, ଇଏ ହିଁ ସହଜ ଲାଗିବ। ନେକ୍ସଟ ଘ ନମ୍ବର ପ୍ରଶ୍ନକୁ ଦେଖିବା। ଘ ନମ୍ବର ପ୍ରଶ୍ନ କହିଛି -46 ମଲ୍ଟିପ୍ଲାଏ ବାଇ 102। ଏଠି କ'ଣ କରିବା ନା ଏଠି ବଣ୍ଟନ ନିୟମ ପକାଇବା। -46 ଗୁଣନ ଇଏ ହେଉଛି 100 ମିଶାଣ 2, 102। ବୁଝା ପଡ଼ିଲା ନାହିଁ? ମୁଁ 102ଟିକୁ ଭାଙ୍ଗିଦେଲି। ତାପରେ କ'ଣ ହେବ ନା -46କୁ 100ରେ ଗୁଣନ କରିବା। ଓକେ, ଆଉ କ'ଣ କରିବା? ମିଶାଣ -46କୁ 2ରେ ଗୁଣନ କରିଦେବା। ଟିକେ ଆମକୁ ସହଜ ଲାଗିବ, ନିହାତି ଭାବେ ଲାଗିବ। ତ ଏଠି 100ରେ ଗୁଣନ କଲେ ତ ଆମେ ଜାଣିଛନ୍ତି -4 6 ଦୁଇଟା ଶୂନ ପଡ଼ିଯିବ। ଏବେ କୁହ 46 ଦୁଗୁଣ କେତେ? ନା 46 ଦୁଗୁଣ ହେଉଛି ଭାଇମାନେ -92। ହେଲା, ଏବେ ଧୀରେ ଧୀରେ ମିଶାଇ ଦିଅ, କେତେ ହେବ ପିଲେ ଉତ୍ତର କୁହ? ନା -4692। ଇଏ ହେଇଗଲା ତୁମର ଉତ୍ତର। ତ ଏଠି ମଧ୍ୟ କି ନିୟମ ପଡ଼ିଲା ପିଲେ? ନା ବଣ୍ଟନ ନିୟମ। କି ନିୟମ ପଡ଼ିଲା? ବଣ୍ଟନ। ନେକ୍ସଟ 1 ନମ୍ବର ଦେଇଛି 8 ଗୁଣନ 50 ମାଇନସ୍ 2। ତ 8କୁ ପ୍ରଥମେ 50ରେ ଗୁଣି ଦିଅ। 8 ଗୁଣନ 50 ମାଇନସ୍ 8 ଗୁଣନ 2। ତ 8କୁ 50ରେ ଗୁଣିଲେ କେତେ? 5 ଅଷ୍ଟା 40, 400 ହେଲା। ଫେରାଣ 8 ଦୁଗୁଣ କେତେ? 16। ତ ମୋତେ ଏବେ ଖାଲି କ'ଣ କରିବାର ଅଛି ନା 400ରୁ 16 ଫେଡ଼ିବାର ଅଛି। 400ରୁ 16 ଗଲେ କେତେ ଆସିବ ପିଲେ? 0ରୁ 6 ଗଲେ ଆସିଯିବ କେତେ ନା 4, ଏକ ଦଶାନ୍ତ ଥିବା ଆମେ ଯେହେତୁ। ତାପରେ ଅଛି 9ରୁ 1 ଗଲେ ଆସିଲା 8, ଏଇଠି 4ରୁ 1 ଯେହେତୁ ପଳେଇଛି 3, 384 ହେବ ତୁମର ଉତ୍ତର। ସହଜ ଥିଲା। ନେକ୍ସଟ ଚ ନମ୍ବର। ନେକ୍ସଟ ଯିବା କେଉଁଠିକି? ଚ ନମ୍ବରକୁ। ତ ଚ ନମ୍ବରଟି ପିଲେ ଆମର କାହାର ପରି ହେବ ନା କ ନମ୍ବର ପରି ହେବ। ଦେଖିଦିଅ ଟିକେ, ଦୁଇଟି ଜାଗାରେ କମନ୍ କିଏ ଅଛି ନା 625 ଅଛି। ତମେ କହିବ ଏଠି କେମିତି 625 ଅଛି? ନା ଦେଖ, 625 ଗୁଣନ -35 ଗୁଣନ -625 ଗୁଣନ 65। ତ ଆମକୁ କ'ଣ କରିବାର ଅଛି ନା ଏ 625ର ମାଇନସ୍ଟାକୁ ଏଠି ଯଦି 625ର ମାଇନସ୍ଟା ଆକୁ ଆମେ 65କୁ ଦେଇଦେବା ମାଇନସ୍ଟା, ତ କ'ଣ ହେବ ପିଲେ? 625 ଗୁଣନ -35 ଗୁଣନ 625 ଗୁଣନ -65 ହେଇଗଲା। ଏବେ ଆମେ ଏ ଯେଉଁ କ ନମ୍ବରଟି କରିଥିଲେ ଯେମିତି ସେମିତି କରିପାରିବା। କାହିଁକି ନା -65 ଆଉ -35 ମିଶିଲେ ହେଉଛି -100। ତ ଆମକୁ ଏଠୁ ଇଜି ହେଇଯିବ, ତ ଆମେ ନିହାତି ଭାବେ କରିପାରିବା। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 6 ନମ୍ବର ପ୍ରଶ୍ନ କହିଛି -17 ଗୁଣନ -29 ହେଲା। ୟାକୁ ସମାଧାନ କରିବା, ସହଜ ହେଲା ପରି କରିବା। ଦେଖ କେମିତି ପୁରା ସହଜ ତୁମକୁ ଲାଗିବ। -17 ଗୁଣନ, ଏବେ କ'ଣ କରିବି? -29 କେମିତି ହେବ ନା -30ରେ ମୁଁ ଯଦି ଏକଟେ ପ୍ଲସ୍ କରିବି ତାହେଲେ ସିଏ ହେଇଯିବ -29। ତାହେଲେ କ'ଣ ହେଲା? ତ 30ରେ ଗୁଣା ହେବ, -17 ଗୁଣନ ହେବ କେତେ ନା ମାଇନସ୍ 30, ମାଇନସ୍ 30 ପ୍ଲସ୍ ମାଇନସ୍ 17 ଗୁଣନ 1। ତ ଗୁଣିଲେ କେତେ ଆସିବ କୁହ ପିଲେ? ମାଇନସ୍ 17କୁ 30ରେ ଗୁଣିଲେ ହେଉଛି ମାଇନସ୍ ମାଇନସ୍ ପ୍ଲସ୍, 17 ତିରିକି 51, ଅର୍ଥାତ୍ 510, ପ୍ଲସ୍ 17 ଏକ ମାଇନସ୍ 17 ହେଇଗଲା। ତ ଏବେ ଫେଡ଼। 510 ଯେତେବେଳେ ଆମେ ଫେଡ଼ିବା, 10 ତ କଲା ହାରି, ଆଉ ରହିଲା 7। ତ 500ରୁ 7 ଫେଡ଼ା ହେବ। 500ରୁ 7 ଫେଡ଼ିଲେ କେତେ ଆସିବ? 493। ଇଏ ହେଇଯିବ ତୁମର ଉତ୍ତର। ହେଲା। ତୁମେ ଡାଇରେକ୍ଟ ବି ଗୁଣନ କରିପାରିବ, କିନ୍ତୁ ସେ ଯେହେତୁ କହିଛି ନିୟମ ପ୍ରୟୋଗ କରି କରିବା ପାଇଁ, ତ ଏଇ ପ୍ରକାର ହିଁ ଆମେ କରିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଜ ନମ୍ବର କ୍ୱେଶ୍ଚିନ୍ କହିଛି -57 multiply by -90 plus 57। ତ ଏଠି ଦୁଇଟା 57 ଅଛି। ତୁମେ ଏଠି ଭାବିଦେବାକୁ ପଡ଼ିବ ଯେ ଏଇଟା ହେଉଛି ଦୁଇଟା ପାର୍ଟ, କାହିଁକି ନା ପ୍ଲସ୍ ଅଛି ମଝିରେ। ଇଏ ଗୋଟେ ପାର୍ଟ, ଏଇଠୁ ଆଉ ଗୋଟେ ପାର୍ଟ ଅଛି, ବୁଝା ପଡ଼ିଲା? ତ ମୁଁ କ'ଣ କରିବି ନା ଏଠି ଜଷ୍ଟ ଏଠି ଗୋଟେ ମଲ୍ଟିପ୍ଲାଏ କରିବ, ଗୁଣନ ଏକରେ, କାହିଁକିନା 57କୁ ଏକରେ ଗୁଣନ କଲେ 57 ହେଲା। ଏବେ କ'ଣ ହେଲା କୁହ ନା ମାଇନସ୍ଟା, ଏ ମାଇନସ୍ଟା ଆକୁ ଦେଇଦେବି, ତ କ'ଣ ହେଇଯିବ ପିଲେ? 57 ଗୁଣନ ମାଇନସ୍ ମାଇନସ୍ ପ୍ଲସ୍ 19 ମିଶାଣ 57 ଗୁଣନ 1। ଦେଖ କେତେ ସହଜ ହେଇଗଲା। ଦୁଇଟି ଜାଗାରୁ ମୁଁ କ'ଣ କରିବି ନା 57କୁ ବାହାର କରିଦେଲି କମନ୍, ଆଉ କିଏ ରହିଲା ନା 19 ମିଶାଣ 1। 19କୁ 1 ମିଶିଲେ କେତେ ନା 57 ଗୁଣନ 20। ତ କେବଳ ଦୁଇର ଗୁଣ, ଦୁଇ ସତା 14, ଚାରି ଖାଣିଲେ 1, ଦୁଇ ପଞ୍ଚା 10, 1 11, 114, ଆଉ ଗୋଟେ ଶୂନ ଗୋଟେ ଶୂନ। ଇଏ ହେଇଗଲା ତୁମର ଉତ୍ତର। କେତେ ସହଜ ଥିଲା। ଏହି ପ୍ରକାର ହିଁ ଆମେ ୟାକୁ ସମାଧାନ କରିବାକୁ ହେବ। ତ ଏବେ ଆମେ କ'ଣ କଲେ ନା 5 ନମ୍ବର କୋଶ୍ଚିନ୍ର ସବୁଯାକ ଉତ୍ତର କରିଦେଲେ। ତ ଏଠି ଭିଡ଼ିଓଟି ଆମର ବହୁତ ବଡ଼ ହେଇଗଲାଣି, ତେଣୁକରି ମୁଁ ଆଉ ତୁମର ଅଧିକ ସମୟ ନେଉନି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମୁଁ କନସେପ୍ଟ କରିକି ଦେଇଦେବି, ଯାହାଦ୍ୱାରା କି ତୁମେ ନେକ୍ସଟ 6, 7 ଆଉ 8 ନମ୍ବର ପ୍ରଶ୍ନର ଉତ୍ତର ପାଇଯିବ। ହେଲା, ଛୋଟିଆ ଭିଡ଼ିଓଟା ହେବ, ସେଥିରେ ତୁମେ ଉତ୍ତର ପାଇଯିବ। ତ ଆଜିର ଭିଡ଼ିଓଟି ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ କରିବ, ପ୍ଲସ୍ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିନେବ ଯଦି ଭଲ ଲାଗୁଛି। ଯଦି ଭଲ ଲାଗୁନି ଡିସଲାଇକ୍ କର, କିଛି ଅସୁବିଧା ନାହିଁ, କିନ୍ତୁ କିଛି ବି ଗୋଟେ କର। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନେବ। ତୁମକୁ ଏଠି ସବୁ ପ୍ରକାର ଭିଡ଼ିଓ ଦେଖିବାକୁ ମିଳିବ। ତେଣୁକରି ଗଣିତ ଉପରେ ଯଦି ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପୁରା ଇଜି ମେଥଡ଼ ରହିବ ଏବଂ ବୁଝିବା ପାଇଁ ସହଜ ମଧ୍ୟ ହେବ। ତେଣୁକରି ଚ୍ୟାନେଲକୁ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।